ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ଅନେକ ବର୍ଷ ତଳର କଥା। ସେତେବେଳେ ଜଣେ ଜମିଦାର ଥାଆନ୍ତି, ତାଙ୍କର ତିନି ପୁଅ ଥାଆନ୍ତି। ତିନି ପୁଅ ଯାକ ବେପାର ବଣିଜ କରନ୍ତି, କାହିଁକିନା ଜମିଦାର ଘର, ସେମାନଙ୍କ ସମ୍ପତ୍ତି ବାଡ଼ି ବହୁତ। ତ ସେମାନେ ବେପାର ବଣିଜ କରିବା ପାଇଁ ବାହାରକୁ ମଧ୍ୟ ଯାଆନ୍ତି, ଦୂର ଦୂର ସ୍ଥାନକୁ ସେମାନେ ଯାତ୍ରା କରନ୍ତି। ସେଦିନର କଥା, ସେମାନେ ବେପାର ବଣିଜ ପାଇଁ ବାହାରକୁ ଚାଲିଗଲେ ସମସ୍ତେ ତିନି ଭାଇ ଯାକ ମିଶିକି ଜିନିଷପତ୍ର ସବୁ ସାମାନ ଧରି, କିଛି ସାଙ୍ଗରେ ତାଙ୍କର ସହଯୋଗୀଙ୍କୁ ନେଇକି ସେମାନେ ଚାଲିଲେ ବାହାରକୁ ଜାହାଜ ସାହାଯ୍ୟରେ। ତ ସେମାନେ ଯେତେବେଳେ ପଳେଇଲେ, ଘରେ ରହିଲେ ଶ୍ୱଶୁର ଆଉ ତିନି ବୋହୂ। ଶାଶୁ ଯେହେତୁ ଆଗରୁ ତାଙ୍କର ଦେହାନ୍ତ ଘଟିଯାଇଛି, ଆଉ ସେ ତିନି ବୋହୂଙ୍କର କିଛି ବି ପିଲାପିଲି ନଥାନ୍ତି। ତ ଶ୍ୱଶୁର ତାଙ୍କର ଜମିବାଡ଼ି କଥା ବୁଝନ୍ତି, ସନ୍ଧ୍ୟାବେଳେ ଘରକୁ ଆସନ୍ତି, ଖାଇ ପିଇ ଶୋଇପଡ଼ନ୍ତି। କିନ୍ତୁ ତାପରେ ସେଇ ରାତିରେ ସବୁ କ'ଣ ଘଟେ ସେ କିଛି ଜାଣିନଥାନ୍ତି। କିନ୍ତୁ ଏମିତି କିଛି ଦିନ ଗଲା ପରେ ଦିନେ ହଠାତ୍ ତାଙ୍କ ଶ୍ୱଶୁରଙ୍କୁ, ସେଇ ଯେଉଁ ଜମିଦାରକୁ ଶୋଷ ଲାଗିଲା। ଶୋଷ ଯେତେବେଳେ ଲାଗିଲା, ସେ ରାତିରେ ଉଠିକି ଯେତେବେଳେ ପାଣି ପିଇବା ପାଇଁ ରୋଷେଇ ଘରକୁ ଆସନ୍ତି, ସେ ଦେଖିଲେ କି ତାଙ୍କ ତିନି ବୋହୂ ଦାଣ୍ଡ ପଟେ ବସିକି, ମାନେ ଗୋଟେ ନିଆଁ ଜଳେଇକି ତିନି ଜଣ ଯାକ ବସି କ'ଣ ସେ ନିଆଁ ପାଖରେ ବସି ମନ୍ତ୍ରପାଠ କରୁଛନ୍ତି। ଆଉ ସେମାନଙ୍କ ଦେହରେ ଲୁଗାପଟା ପୁରା କିଛି ବି ନାହିଁ ଶରୀରରେ, ସେମାନେ ଦେଖିବା ପାଇଁ ବି ବହୁତ ଭୟଙ୍କର ଦେଖାଯାଉଛନ୍ତି। ଏହା ଦେଖି ଜମିଦାର ବହୁତ ଭୟଭୀତ ହେଇଗଲେ, କାରଣ ଯେହେତୁ ସେ ଘରେ ଏକୁଟିଆ ଥିଲେ। ସେ କହିଲେ, ଏଠି ମୁଁ ଯଦି ରାଗିକି ସେମାନଙ୍କୁ କିଛି କହିବି, ସେମାନେ ନିହାତି ବୋଧେ ମାରିଦେବେ, ଏମାନଙ୍କ ପାଖରେ ବୋଧେ କିଛି ଖରାପ ଶକ୍ତି ଅଛି। ତ ସେ କ'ଣ କଲେ ନା, ବାଡ଼ି ପଛ ବାଟେ ଖସିକି ଯାଇକି ଗାଁ ଲୋକମାନଙ୍କୁ ସବୁ ଡାକି ଆଣିଲେ। ଯେତେବେଳେ ଗାଁ ଲୋକଙ୍କୁ ସବୁ ଡାକି ଆଣିଲେ, ଗାଁ ଲୋକ ଏକାଠି ହେଲା ପରେ ସେମାନଙ୍କୁ ଡାହାଣୀ ଡାହାଣୀ କହିକି ବହେ ବହୁତ ପିଟିବାକୁ ଲାଗିଲେ। ପିଟି ପିଟି ସେମାନଙ୍କୁ ଗାଁରୁ ତଡ଼ିଦେଲେ। ତାପରେ କେହି ବି ଜାଣିନାହାନ୍ତି ସେମାନେ ମରିଗଲେ କି କ'ଣ ହେଲେ। ତାଙ୍କୁ ଏମିତି ଅବସ୍ଥା କରିଥିଲେ କି ସେମାନେ ବାଟରେ କେଉଁଠି ପଡ଼ିକି ମରିଯିବାର ବି ସେମାନଙ୍କର ସମ୍ଭାବନା ଥିଲା। ତ ଜମିଦାର କ'ଣ କଲେ, ତାପରେ ତାଙ୍କ ଘରେ ରହିଲେ। କିଛି ଦିନ ପରେ ତାଙ୍କ ତିନି ପୁଅ ଫେରିଲେ। ତିନି ପୁଅ ଫେରିକି ଯେତେବେଳେ ସ୍ତ୍ରୀମାନଙ୍କୁ ଖୋଜନ୍ତି, ଜମିଦାର ତାଙ୍କୁ ସବୁ ସତ ଘଟଣା କହିଲେ। ତାଙ୍କ ପିଲାମାନେ ଆଶ୍ଚର୍ଯ୍ୟ ହେଇଗଲେ କି ଏମିତି ଆମ ସ୍ତ୍ରୀମାନେ ଏମିତି ଥିଲେ। ସେମାନେ ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ତ ଦିନେ କ'ଣ ହେଲା ନା, ଗାଁ ଲୋକ ସବୁ ମିଶିକି ଜମିଦାରଙ୍କୁ କହିଲେ, ଆଜ୍ଞା, ସିଏ ତ ତିନିଟା ଡାହାଣୀ ଥିଲେ, ଚାଲିଗଲେ, ଆପଣ ପିଲାମାନଙ୍କର ଆଉଥରେ ବିବାହ କରିଦିଅନ୍ତୁ, ସେମାନେ ପୁଣି ଘର ସଂସାର କରିବେ କି ନାହିଁ? ତ ଜମିଦାର କ'ଣ କଲେ, ଆଉଥରେ ତାଙ୍କ ତିନି ପୁଅଙ୍କର ବାହାଘର କରିଦେଲେ। ବାହାଘର ସରିବାରେ ଅଳ୍ପ କିଛି ଦିନ ହେଇଛି, ସେଇ ତିନି ବୋହୂଙ୍କର ଦେହ ସବୁବେଳେ ଖରାପ ରହିବାକୁ ଲାଗିଲା। ସେମାନେ ସବୁବେଳେ ଅସୁସ୍ଥ। ସେମାନେ ଦେହ କାହାର ଆଜି କାହାକୁ ଜ୍ୱର ହେଲାଣି ତ କାଲି କାହାର ଝାଡ଼ା ହେଲାଣି, କାଲି କାହାର ମୁଣ୍ଡ ଦେହ ହାତ କ'ଣ ହେଇକି ସେ ବେହୋସ ହେଇଯାଉଛି। ଏମିତି ଘଟଣା ତାଙ୍କ ଘରେ ଘଟିବାକୁ ଲାଗିଲା। ଧୀରେ ଧୀରେ ଜମିଦାର ବି ଅସୁସ୍ଥ ହେବାକୁ ଲାଗିଲେ। ତାପରେ ଗାଁ ଲୋକ ମଧ୍ୟ ଯେଉଁ ଯେଉଁ ଲୋକ ସେଇ ଡାହାଣୀକୁ ପିଟିଥିଲେ, ସେମାନଙ୍କ ସମସ୍ତଙ୍କ ପରିବାର ସେମାନେ ଅସୁସ୍ଥ ହେବାକୁ ଲାଗିଲେ। ସମସ୍ତଙ୍କର ଦେହ ମୁଣ୍ଡ ଖରାପ ହେବାକୁ ଲାଗିଲା। କାହାର ବି ଛୋଟ ଛୋଟ ଛୁଆମାନେ ବି ତାଙ୍କର ସେମାନେ ବି ମରିଯାଉଥିଲେ। ଏମିତି ମାନେ ଲୋକ ପୁରା ଭୟରେ, କୋକୁଆ ଭୟରେ ସେ ଗାଁରେ ରହିବାକୁ ଲାଗିଲେ। ସେମାନେ ଭାବିଲେ, ଏଇ ସେ ତିନିଟା ଡାହାଣୀ ମରିନାହାନ୍ତି, ସେମାନେ ତାଙ୍କ ମନ୍ତ୍ର ଶକ୍ତି ତନ୍ତ୍ର ଶକ୍ତି ବଳରେ ଆମମାନଙ୍କୁ ହଇରାଣ କରୁଛନ୍ତି। ତ ସେମାନେ କ'ଣ କଲେ, ନିରୁପାୟ ହେଇକି କିଛି ଲୋକ ଗାଁ ଛାଡ଼ିକି ପଳେଇଲେ, କିଛି ଲୋକ ଗାଁରେ ମଧ୍ୟ ରହିଲେ, ଜମିଦାର ମଧ୍ୟ ରହିଲେ। ଦିନେ ରାତିର ଘଟଣା। ସେଦିନ ରାତିରେ ଖରାଦିନ ଥାଏ, ସେ ସମସ୍ତେ ଝରକା ମେଲା କରିକି ଶୋଇଥାନ୍ତି। ତିନି ପୁଅ ଯାକ ଝରକା, ତାଙ୍କର ସମସ୍ତଙ୍କର ବଡ଼ ବଡ଼ ଝରକା ମେଲା ଥାଏ। ଜମିଦାର ବି ଝରକା ମେଲା କରିକି ଶୋଇଥାନ୍ତି। ତ ସିଏ ଦେଖିଲେ, ଜମିଦାରଙ୍କର ଯେତେବେଳେ ନିଦ ଭାଙ୍ଗେ, ସେ ଦେଖିଲେ କି ତାଙ୍କ ସେଇ ଝରକା ପାଖରେ ଗୋଟେ ସ୍ତ୍ରୀ ଲୋକ ଛିଡ଼ା ହେଇକି ତାଙ୍କୁ ଏମିତି ରାଗି କରି ଚାହିଁଛି। ଆଉ ସେଇ ସେମ୍ ଦୃଶ୍ୟ ତାଙ୍କ ତିନି ପୁଅଙ୍କ ସହିତ, ତିନି ବୋହୂଙ୍କ ସହିତ ମଧ୍ୟ ଘଟିଛି। ସମସ୍ତେ ସେଇ ଘରେ ଚିତ୍କାର କରିବାକୁ ଲାଗିଲେ। ଚିତ୍କାର କରି ଯେତେବେଳେ ବାହାରକୁ ଦୌଡ଼ିକି ସମସ୍ତେ ଆସନ୍ତି ଦେଖିବା ପାଇଁ, ଦେଖିଲା ବେଳକୁ କେହି ନାହାନ୍ତି। ସିଏ ସେଥିରୁ ତିନି ପୁଅ ଯାକ କହିଲେ ସେ ଜମିଦାରଙ୍କୁ କି ବାପା, ସିଏ ତିନିଟା ଡାହାଣୀ ଯାକ ମରିନାହାନ୍ତି, ସେମାନେ ଆମ ପିଛା ବି ଛାଡ଼ୁନାହାନ୍ତି, ଚାଲ ଆମେ ଏ ଜାଗା ଛାଡ଼ି ପଳେଇବା। ଜମିଦାର କହିଲେ, ତୁ କି କଥା କହୁଛୁ? ତମେମାନେ ଏତେ ବଡ଼ ଧନ ସମ୍ପତ୍ତି ଏତେ ସବୁ ଛାଡ଼ି ଛୁଡ଼ି ଦେଇ ଆମେ ଘର ଛାଡ଼ି ପଳେଇବା ମାତ୍ର ସେ ଡାହାଣୀକୁ ଡରିକି? ତୁ ବ୍ୟସ୍ତ ହନା, କାଲି ମୁଁ ଜଣଙ୍କୁ ଡାକୁଛି, ମୁଁ ତାଙ୍କୁ ଖବର ଦେଇଛି, ସେ କାଲି ଆସିବେ। ସେ ମହାତ୍ମା ଜଣକ ହିମାଳୟରେ ତପସ୍ୟା କରିବାକୁ ପଳେଇଥିଲେ, ଯାହାକି ସେ ସାଧୁ ପୁରୁଷ ଜଣେ, ସିଦ୍ଧି ପୁରୁଷ। ତ ସିଏ କାଲି ଆସୁଛନ୍ତି, ସେ ମୁଁ ତାଙ୍କୁ ଖବର ପଠେଇଥିଲି, କାରଣ ମୁଁ ତାଙ୍କୁ ଅନେକ ବର୍ଷ ହେଲାଣି ଜାଣିଛି। ତ ସେ ଯେଉଁ ସାଧୁ ପୁରୁଷ ଯିଏ, ସେ ଯେତେବେଳେ ଏମାନଙ୍କ ଘରକୁ ପଶନ୍ତି, ସେ ତାଙ୍କ ଘର ଭିତରେ ପଶିବାକୁ ଚାହିଁଲେ ନାହିଁ। ସେ ବାହାରେ ଠିଆ ହେଇକି ଯାହା କଥାବାର୍ତ୍ତା କଲେ। ସେତେବେଳକୁ ଗାଁ ଲୋକ ସମସ୍ତେ ଆସି ରୁଣ୍ଡ ହେଇଗଲେଣି କି କ'ଣ ଘଟଣା ହେଇଛି। ସେ ସାଧୁ ଜଣକ କହିଲେ, ଏ ତିନିଟା ଡାହାଣୀ ତମେ ମାନେ ବାଡ଼େଇ ବାଡ଼େଇ ଯେଉଁ ଗାଁରୁ ତଡ଼ିଦେଲ, ସେମାନଙ୍କର ରାଗଟା କୋପ ଦୃଷ୍ଟିଟା ତମ ଉପରେ ରହିଲା। ତ ସେମାନେ ଗୋଟେ ବୁଢ଼ୀ ଡାହାଣୀ ପାଖକୁ ଯାଇକି ତାଠୁ ସବୁ ମନ୍ତ୍ର ବିଦ୍ୟା, ତନ୍ତ୍ର ବିଦ୍ୟା ଶିଖିକି ଆସିକି ତମମାନଙ୍କୁ ହଇରାଣ କରୁଛନ୍ତି। ତ ତମେମାନେ ତାକୁ କାବୁ କରିବା ପାଇଁ ସେ ଗାଁ ଛାଡ଼ିକି ପଳାଅ, ତାଠେ ଆଉ କିଛି ବି ମାନେ ତାର ବିକଳ୍ପ ନାହିଁ। ତ ଜମିଦାର ବହୁତ ଅନୁରୋଧ କଲେ କି ଆପଣ ଆମକୁ ରକ୍ଷା କରନ୍ତୁ, ମୁଁ ଏତେ ସବୁ କିଛି କରିସାରିଲା ପରେ ଛାଡ଼ିକି କେମିତି ଯିବି, କେଉଁଠି ରହିବି ପିଲାମାନଙ୍କୁ ନେଇକି? ଏମିତି ଅନେକ କଥା ପରେ ସେ ସାଧୁ ମହାତ୍ମା ତାଙ୍କ ଶକ୍ତି ବଳରେ ତିନିଟା ଡାହାଣୀଙ୍କୁ ପାଖକୁ ଡାକିଲେ। ଯେ ତିନିଟା ଡାହାଣୀ ଯେତେବେଳେ ଆସିଲେ, ଲୋକମାନେ ଭୟଭୀତ ହେଇ ଚିତ୍କାର କରିବାକୁ ଲାଗିଲେ। ସେ ସାଧୁ ମହାତ୍ମାଙ୍କର ଯେଉଁ ଶିଷ୍ୟମାନେ ଥିଲେ, ସେ କହିଲେ କେହି ଡରିବାର ଆବଶ୍ୟକତା ନାହିଁ, କାହାର କିଛି କ୍ଷତି ହେବ ନାହିଁ। ତାପରେ ସେ ତିନିଟା ଡାହାଣୀକି ବସାଗଲା, ଗୋଟେ ତିନିଟା ଗୋଲ ଗୋଲ କରି ଗାର କଟା ହେଇକି ସେମାନଙ୍କୁ ବସାଗଲା। ବସା ଯାଇକି ସେମାନଙ୍କ ଉପରେ ସେ ସାଧୁ ଜଣକ କିଛି ମନ୍ତ୍ର ବଳରେ ତାଙ୍କ ଉପରେ ପାଣି ଛିଞ୍ଚିବାକୁ ଲାଗିଲେ। ଯେତେବେଳେ ପାଣି ଛିଞ୍ଚିବାକୁ ଲାଗିଲେ, ସତିକି ସେମାନଙ୍କ ଦେହରେ ଗରମ ପାଣି ପଡ଼ିଲା, ଫୋଟକା ହେଇଗଲା। ସେଇଭଳି ଭାବେ ଜଳିଗଲା ଭଳିଆ ଜଳିଗଲୁ, ପୋଡ଼ିଗଲୁ କହି ଚିତ୍କାର କରିବାକୁ ଲାଗିଲେ। ତ ସେ ସାଧୁ ମହାତ୍ମା କହିଲେ କି ଏମାନଙ୍କ ଦେହରେ ବହୁତ ହି ଖରାପ ଶକ୍ତି ସବୁ ପ୍ରବେଶ କରିଛନ୍ତି। ଏମାନେ ଆଗରୁ ମଣିଷ ଥିଲେ ଆଉ ଭଲ ମଧ୍ୟ ଥିଲେ, କିନ୍ତୁ ଗାଁ ଲୋକ ଆଉ ଘର ଲୋକମାନଙ୍କର ଟାହି ଟପରା, ଯେହେତୁ ଏମାନେ ସନ୍ତାନହୀନ ଥିଲେ, ତ ସେଇ ସନ୍ତାନ ପାଇବା ଆଶାରେ ଏମାନେ ଏଇଭଳି ତନ୍ତ୍ର ମନ୍ତ୍ର ସାଧନା କରୁଥିଲେ, ଯାହାଫଳରେ ସେମାନଙ୍କୁ ଧରା ପଡ଼ିବା ଫଳରେ ତାଙ୍କୁ ଗାଁରୁ ତଡ଼ି ଦିଆଗଲା, ଯାହାଫଳରେ ସେମାନେ ଆଜି ଖରାପରେ ପରିଣତ ହେଇଯାଇଛନ୍ତି। ତ ତାଙ୍କ ଦେହରୁ ଡାହାଣୀ କଳାକୁ ସେ ତିନିଟା ସ୍ତ୍ରୀ ଲୋକଙ୍କ ଦେହରୁ ଡାହାଣୀ କଳାକୁ କଢ଼ାଗଲା। କଢ଼ାଗଲା ପରେ ସେମାନେ ପୁଣି ନର୍ମାଲ, ମାନେ ଯେମିତି ସ୍ତ୍ରୀ ଲୋକ ଥିଲେ, ଝିଅ ଥିଲେ, ସେଇଭଳି ହେଇଗଲେ। ସେମାନେ ତାଙ୍କ ଶ୍ୱଶୁରକୁ ବହୁତ ଅନୁରୋଧ କଲେ କି ଆମକୁ ଘରେ ରଖିଦିଅ। କିନ୍ତୁ ତାଙ୍କ ଶ୍ୱଶୁର କହିଲେ, ଯେହେତୁ ମୋ ପିଲାମାନଙ୍କର ମୁଁ ବାହାଘର କରିସାରିଛି, କିନ୍ତୁ ମୁଁ ତମମାନଙ୍କୁ ଆଉ ରଖିପାରିବିନି, କିନ୍ତୁ ତମ ତିନି ଜଣଙ୍କର ମୁଁ ଭଲ ଜାଗା ଦେଖି ବାହାଘର କରିଦେବି ଆଉ ତମମାନେ ମଧ୍ୟ ସୁଖ ଶାନ୍ତିରେ ତୁମ ସଂସାର ଚଳେଇବ। ଏମିତି କରିକି ଜମିଦାର କ'ଣ କଲେ, ତିନିଟା ଭଲ ଘର ଦେଖିକି ତିନି ଜଣଙ୍କୁ ତିନି ଘରେ ବାହାଘର କରିଦେଲେ। ଆଉ ସେମାନେ ମଧ୍ୟ ସଂସାର ତାଙ୍କ ଖୁସିରେ ତାଙ୍କ ସଂସାରରେ ରହିଲେ, ଏମାନେ ମଧ୍ୟ ଖୁସିରେ ତାଙ୍କ ସଂସାରରେ ରହିଲେ। ସେଇ ସାଧୁ ପୁରୁଷଙ୍କ ପାଇଁ ସେମାନଙ୍କର ଘର ସଂସାର ବଞ୍ଚିଗଲା ଆଉ ଗାଁ ଲୋକମାନେ ବି ଯେଉଁ ହଇରାଣ ହେଉଥିଲେ, ସେଥିରୁ ମଧ୍ୟ ସେମାନେ ବର୍ତ୍ତିଗଲେ। କିନ୍ତୁ ଗାଁରେ ଗୋଟେ ନିୟମ କରିଦିଆଗଲା କି ପ୍ରତ୍ୟେକ ଦିନ ଠାକୁରଙ୍କର ଯେଉଁ ପୂଜା ଫୁଲ ଆସିବ ଆଉ ସେଇ ଜମିଦାରଙ୍କ ଘରେ ରହିବ, ପ୍ରତିଦିନ ଚେଞ୍ଜ ହେଇକି ଟଙ୍ଗା ହେଉଥିବ ଆଗରେ। କାହିଁକି ନା ସେ ଯେଉଁ ବୁଢ଼ୀ ଡାହାଣୀଟା ଥିଲା, ତାକୁ ତ ସେ ସାଧୁ ମହାତ୍ମା ଡାକିନଥିଲେ କି ତା ସହିତ କିଛି, କାହିଁକିନା ତାର ବି ରାଗ ରହିବ, ଯେହେତୁ ତାର ଶିଷ୍ୟାକୁ ଏମାନେ ଇଏ ପୁଣି ଭଲ ମଣିଷ କରିଦେଲେ। ତ ସେଥିପାଇଁ ସେଇ ଜମିଦାରକୁ କାଳେ ସେ କିଛି କ୍ଷତି ନ ପହଞ୍ଚାଇ ପାରିବ, ସେଥିପାଇଁ ସେ ସବୁଦିନ କହିଲେ, ତୁମ ଗ୍ରାମ ଦେବତୀଙ୍କ ଯେଉଁ ମାଳଟା ମା ପିନ୍ଧିବେ, ସେଇ ମାଆଙ୍କୁ ଛୁଆଁଇକି ସେଇ ମାଳ ଆଣିକି ତୁମ ଘର ଆଗରେ ସବୁବେଳେ ଟାଙ୍ଗିକି ରଖିବ। ତ ଆଶା କରେ ଆଜିର ଭୂତ ଗପଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ।